କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, ତୃତୀୟ ଲହର ପାଇଁ କେତେ ପ୍ରସ୍ତୁତ? ବିଶେଷଜ୍ଞଙ୍କ ମତରେ ଶିଶୁଙ୍କୁ ଅଧିକ ସଂକ୍ରମିତ କରିପାରେ ତୃତୀୟ ଲହର। ପିଲା ଅସୁସ୍ଥ ହେଲେ ବାପା ମାଙ୍କୁ ହସ୍ପିଟାଲରେ ରଖିବେ ନା କେଉଁଠି ଜଣାଇବା ପାଇଁ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ତୃତୀୟ ଲହର ପାଇଁ କେତେ ପ୍ରସ୍ତୁତ? ସରକାରଙ୍କ ନିୟମକୁ ବେଖାତିର କରି 500 ଲୋକଙ୍କ ପାଇଁ ଚାଲିଥିଲା ଦଶାହ ଭୋଜି। ଖବର ପାଇ ପହଞ୍ଚିଲେ ବାଲେଶ୍ୱର ସଦର ତହସିଲଦାର। ବାଧା ଦେବାରୁ ଆୟୋଜକଙ୍କ ପରିବାର କଲେ ଆକ୍ରମଣ, ଥାନାରେ ମାମଲା। ଟିକା ନେବାକୁ ଅନେଇ ବସିଛି ଓଡ଼ିଶା। କେବଳ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ଅପେକ୍ଷାରେ ଅଛନ୍ତି 17,47,000। ପୁରିଲାଣି 28 ଦିନ, ଟିକା କେନ୍ଦ୍ରରେ ଲଗାଉଛନ୍ତି ଭିଡ଼। ଏପଟେ ପଞ୍ଜୀକରଣ ନକରି ଟିକା କେନ୍ଦ୍ର ଆସିବା ପାଇଁ ତାଗିଦ କରୁଛନ୍ତି ସରକାର। କରୋନା ସମୟରେ ହଜିଯାଉଛି ମାନବିକତା। ମୃତଦେହକୁ ଛୁଉଁନାହାନ୍ତି ବନ୍ଧୁ ପରିଜନ। ଘରେ ପଡ଼ି ରହିଲା ମୃତଦେହ। ଗଞ୍ଜାମ ଜିଲ୍ଲା ଚିରିକିପଡ଼ା ଗାଁ ବ୍ରହ୍ମପୁର ପୋରି ଗାଁରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। କୋଭିଡ ସେଣ୍ଟରରୁ ଗାୟବ ହୋଇଗଲେ ରୋଗୀ। ବୃଦ୍ଧ ବାପାଙ୍କୁ ଖୋଜୁଛି ପୁଅ। 5 ଦିନ ପରେ ବି ମିଳୁନି ପତ୍ତା। ଅନୁଗୁଳ ସଦର ଥାନାରେ ଦେଲେ ଲିଖିତ ଅଭିଯୋଗ। ଟ୍ରକରେ ଲଦାଲଦି ହୋଇ ଆନ୍ଧ୍ରପ୍ରଦେଶରୁ ନରସିଂହପୁର ଆସୁଥିଲେ 80 ପ୍ରବାସୀ। ଘରେ ପହଞ୍ଚିବା ପୂର୍ବରୁ ପଡ଼ିଗଲା ପ୍ରଶାସନର ନଜର। ସମସ୍ତେ ବାଧ୍ୟତାମୂଳକ ସଙ୍ଗରୋଧରେ ଭର୍ତ୍ତି। କେବେ ଶୀର୍ଷ ଛୁଇଁବ କରୋନାର ଦ୍ୱିତୀୟ ଲହରର ସଂକ୍ରମଣ? ଗାଣିତିକ ମଡେଲ ଆଧାରରେ କଣ କହୁଛନ୍ତି ଭାରତ ସରକାରଙ୍କ ଏକ୍ସପର୍ଟ ପ୍ରଫେସର ଏମ୍ ବିଦ୍ୟାସାଗର? ବିଶ୍ୱର କେଉଁଠି ଓ କେବେ ଶୀର୍ଷରେ ପହଞ୍ଚିଥିଲା ସଂକ୍ରମଣ? ପୁଣି ଦେଶରେ 4 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 4,12,262 ସଂକ୍ରମିତ। ଦିନକରେ 3980 ଜଣଙ୍କର ମୃତ୍ୟୁ। ଏବେ ଦେଶରେ ଚିକିତ୍ସିତ ହେଉଛନ୍ତି 35,66,398 ଆକ୍ରାନ୍ତ। ରାଜ୍ୟରେ ପୁଣି 10,000 ଟପିଲା ସଂକ୍ରମଣ। ଗତ 24 ଘଣ୍ଟାରେ 10,421 ସଂକ୍ରମିତ ଚିହ୍ନଟ, 17 ମୃତ। 24 ଜିଲ୍ଲାରେ 3 ଅଙ୍କ ଉପରେ କରୋନା ସଂକ୍ରମଣ। 2 ଜିଲ୍ଲାରେ 1000 ଉପରେ ଦୈନିକ ସଂକ୍ରମଣ ସଂଖ୍ୟା।